ନମସ୍କାର, ଆପଣଙ୍କୁ ଓଡ଼ିଆ କିଚେନ୍ ଫୁଡ଼୍ ଟାଇମ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ୍ ଡିଶ୍ ନେଇକି ଆସିଛି, ଯେଉଁଟାକି ପଣସ କଠା ତରକାରୀ। ଆଉ ଏଇଟା ମଟନ ପରି ସ୍ୱାଦ ରହିବ, ବହୁତ ଟେଷ୍ଟ ରହିବ, ଯାହାକି ଗରମ ଭାତରେ ବହୁତ ଭଲ ଲାଗିଥାଏ। ତାହେଲେ ଆସନ୍ତୁ ପ୍ରସ୍ତୁତ କରିବା ପଣସ କଠା ତରକାରୀ। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାହାକୁ ପ୍ଲିଜ୍ କ୍ଲିକ୍ କରିଦିଅନ୍ତୁ। ତାହେଲେ ଆସନ୍ତୁ, ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ ଜିରା ନେଉଛି। ଆଉ କିଛି କାଟିକି ରଖିଥିବା ଅଦା ନେଉଛି, ଆଉ ଗୋଟେ ରସୁଣ ନେଉଛି। ଗୋଟେ ଗ୍ରୀନ୍ ଚିଲି ନେଉଛି। ଆପଣ ଚାହିଁଲେ ମସଲାରେ ଆପଣ ଶୁଖିଲା ଲଙ୍କା ବି ବାଟି ପାରିବେ। ଏବେ ମିଡ଼ିୟମ୍ ସାଇଜ୍ର ପିଆଜ ନେଉଛି, ଯାହାକୁ କାଟିକି ରଖିଥିଲି। ଏବେ ସେଥିରେ କିଛି ପାଣି ଦେଇ ଗୋଟେ ମସଲା ପେଷ୍ଟ ବନେଇଦେବା। ଏଠି ମୁଁ ଗୋଟେ ଟମାଟୋ ନେଇଛି ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ଦୁଇଟା ପିଆଜ ନେଇଛି, ଯାହାକୁ କାଟିକି ରଖିଛି। ପ୍ରଥମେ ଆସନ୍ତୁ ପଣସକୁ ସିଝେଇଦେବା। ମୁଁ ଏଠି ପ୍ରେସର୍ କୁକର୍ରେ ପଣସ ନେଇଛି। ଦେଖନ୍ତୁ, ଏଇ ଟାଇପ୍ର ବଡ଼ ବଡ଼ ସାଇଜ୍ର କାଟିବେ, ଯାହାକୁ ପ୍ରଥମେ ଆମେ ସିଝେଇଦେବା। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇ ସେଥିରେ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ଦେଇ ତାକୁ ସିଝେଇଦେବା। ଗୋଟେ ହୁଇସିଲ୍ ଆସିଲେ ପ୍ରେସର୍ କୁକର୍ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଆସନ୍ତୁ ଦେଖନ୍ତୁ, ଏବେ ପଣସ ସିଝି ଯାଇଥିଲା, ମୁଁ ତାକୁ କାଢ଼ିକି ଥଣ୍ଡା କରିଦେଇଛି। 80% କୁକ୍ କରିବା, ବେଶୀ କୁକ୍ କରିବାନି ପ୍ରେସର୍ କୁକର୍ରେ। ଏବେ ପଣସକୁ ମୁଁ ଏଠି ଫ୍ରାଏ ପ୍ୟାନ୍ରେ ସବୁତକ ପଣସ ଟିକେ ଭାଜିଦେବି, ଟିକେ କଲର୍ ଆସିଯିବ ଆଉ ତରକାରୀରେ ବହୁତ ସୁନ୍ଦର ଦେଖାଯିବ। ଆସନ୍ତୁ ତାହେଲେ, ମୁଁ ଏଠି 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ନେଇଛି। ସୋରିଷ ତେଲର ସ୍ମେଲ୍ ବହୁତ ଭଲ ଲାଗିଥାଏ ତରକାରୀରେ। ଏବେ ପଣସକୁ ସବୁ ଗୋଟେ ଗୋଟେ କରି ପକାଇ ଭଲସେ ଭାଜିଦେବା। ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଗୋଟେ ପଟ ଓଲଟେଇ ଗୋଟେ ଗୋଟେ ଆମେ ଦୁଇ ସାଇଡ଼୍କୁ ଭଲସେ ଭାଜିଦେବା। ଦେଖନ୍ତୁ, ଏଇ ଟାଇପ୍ର। ଦେଖନ୍ତୁ, ପଣସ ତ ଏବେ ଭଲସେ ଭାଜି ହେଇସାରିଲାଣି। ଏବେ ଆମେ ଗୋଟେ ପ୍ଲେଟ୍ରେ ସବୁତକ କାଢ଼ିଦେବା। ଏବେ ଆସନ୍ତୁ ଆଳୁକୁ ବି ସେମ୍ ପ୍ରୋସେସ୍ରେ ଭାଜିଦେବା। ମୁଁ ଏଠି ସେମ୍ ପ୍ୟାନ୍ରେ ମୁଁ କିଛି ତେଲ ନେଇଛି। ଏଥିରେ କାଟିକି ରଖିଥିବା ଆଳୁ ପକାଇଦେବା। ଆଳୁକୁ ଲୋ ଫ୍ଲେମ୍ରେ ଭାଜିବା। ଏବେ ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇ ଆମେ ଭାଜିଦେବା। ଆଳୁକୁ ଭଲସେ ଭାଜିବା ଘୋଡ଼େଇକି, କ'ଣ ପାଇଁ ନା ଆଳୁ ଆମର ଭଲସେ ସିଝିଗଲେ ଆଉ ତରକାରୀ ସିଝିବାକୁ ପଡ଼ିବନି। ଦେଖନ୍ତୁ, ଆମର ଆଳୁ ବି ଭଲସେ ସିଝି ଯାଇଛି ଆଉ ଭଲସେ ଭାଜି ବି ହେଇଯାଇଛି। ଆସନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। ଏଠି ମୁଁ 3 ଟେବଲ୍ ସ୍ପୁନ୍ ଏଇଠି ସୋରିଷ ତେଲ ନେଇଛି, 1 ଟେବଲ୍ ସ୍ପୁନ୍ ମୁଁ ଏଇଠି ଜିରା ନେଉଛି। ଜିରା ଟିକେ ଫୁଟି ଆସିଲେ ଆମେ ସେଥିରେ ଗୋଟା ମସଲା ପକାଇବା। ଏଠି ଗୋଟା ମସଲାରେ ମୁଁ ନେଇଛି ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ ନେଇଛି, ଲବଙ୍ଗ ନେଇଛି, ଯାହାକୁ କି ଭଲସେ ଟିକେ ଭାଜିଦେବା। ଟିକେ ଭାଜି ହେଇଗଲେ ସେଥିରେ କାଟିକି ରଖିଥିବା ପିଆଜ ପକାଇବା। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବେ। ଦେଖନ୍ତୁ, ପିଆଜ ଆମର କେତେ ସୁନ୍ଦର ଦେଖାଗଲାଣି, ଭଲସେ ଭାଜି ହେଇଗଲାଣି। ଏବେ ତରକାରୀରେ ଟିକେ କଲର୍ ଆସିବା ପାଇଁ ମୁଁ ଏଇଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ଗୁଣ୍ଡ ପକାଉଛି। ଏଇଭଳି ଭାବେ ପିଆଜକୁ ଟିକେ ସାଇଡ଼୍ କରିଦେବା ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ ପକାଇଦେବା, ଯେଉଁଟାକି ତରକାରୀରେ କଲର୍ ପାଇଁ ବହୁତ ଭଲ ଦେଖାଯାଇଥାଏ ତେଲରେ ପକାଇଲେ।
ସବୁକୁ ଭଲସେ ଗୋଳେଇ ଦେବା। ଏବେ ବାଟିକି ରଖିଥିବା ମସଲା ପକାଇବା ଆଉ ଭଲସେ ଗୋଳେଇ ଦେବା। ଏବେ ସେଥିରେ 1 ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ମୁଁ ଏଠି ଧନିଆ ଗୁଣ୍ଡ ଦେଉଛି, ପକାଇ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ଭଲସେ ଗୋଳେଇ ଦେବା। ଏବେ କାଟିକି ରଖିଥିବା ଟମାଟୋ ପକାଉଛି। ଟମାଟୋ ପକାଇ 3ରୁ 4 ମିନିଟ୍ ଆପଣ ମସଲାକୁ ଭଲସେ କଷିବେ। ଟମାଟୋ ଟିକେ ନରମ ହେଇଗଲେ ଆମେ ଭାଜିକି ରଖିଥିବା ପଣସ ତାକୁ ପକାଇଦେବା। ଏବେ ସବୁକୁ ଭଲସେ ଗୋଳେଇ ଦେବା। ମୁଁ ଯେହେତୁ 80% କୁକ୍ କରିଥିଲି ପଣସକୁ, ସେଥିପାଇଁ ମୁଁ ଏଠି 1 ଗ୍ଲାସ୍ ପାଣି ଦେଉଛି। 1 ଗ୍ଲାସ୍ ପାଣି ଦେଇ ପଣସକୁ ଟିକେ ଘୋଡ଼େଇକି ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଭଳି ଭାବେ ଘୋଡ଼େଇକି ଆମେ କଭର୍ କରିଦେବା ଭଲସେ ସିଝିବାକୁ ପଣସ। ଦେଖନ୍ତୁ, ଆମର ଏବେ ପଣସ ସିଝି ଯାଇଛି ଆଉ ପାଣି ବି ପୁରା ଶୁଖି ଯାଇଛି। ଏବେ ଭାଜିକି ରଖିଥିବା ଆଳୁ ପକାଇଦେବା। ଆଳୁ ପକାଇ ଭଲସେ ଗୋଳେଇ ଦେବା। ଏବେ ଆବଶ୍ୟକ ଅନୁଯାୟୀ ଆପଣ ପାଣି ଦେବେ। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି ସେତିକି ପାଣି ଦେବେ। ଦେଖନ୍ତୁ, ତରକାରୀ ମୋର ଫୁଟି ଆସିଲାଣି। ଏଇଭଳି ଭାବେ 5ରୁ 6 ମିନିଟ୍ ଆପଣ ତରକାରୀକୁ ଭଲସେ ଫୁଟେଇ ଦେବେ। ଫୁଟେଇ ସାରିଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବେ। ଏବେ ସେଥିରେ ଗରମ ମସଲା ଗୁଣ୍ଡ ଟିକେ ପକାଇଦେବେ ଉପରେ ଆଉ ଗରମ ଗରମ ଭାତରେ ସର୍ଭ କରିବେ। ବହୁତ ଭଲ ଲାଗିଥାଏ ପଣସ ତରକାରୀ କଠା, ଆଉ ୟାର ସ୍ୱାଦ ବି ପୁରା ମଟନ୍ ଭଳିଆ ରହିବ। ଆପଣ ଏଇ ପ୍ରୋସେସ୍ରେ ଆପଣ ପ୍ରସ୍ତୁତ କରନ୍ତୁ ଘରେ, ଦେଖିବେ ବହୁତ ଭଲ ଲାଗିଥାଏ ଏହାର ଟେଷ୍ଟ। ଆପଣ ଥରେ ପ୍ରସ୍ତୁତ କରନ୍ତୁ, ତାହେଲେ ଜାଣିପାରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।